ଜନଜାତି ଗୌରବ ଦିବସ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ। ବୀର ବିର୍ସା ମୁଣ୍ଡାଙ୍କ 150ତମ ଜନ୍ମବାର୍ଷିକ ଅବସରରେ ରାଜ୍ୟବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେଉଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ଯଶୀପୁରଠାରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସକାଳ 8 ଘଟିକା ସମୟରେ ଖଇରୀ ନିବାସ ନିକଟରୁ ଏକ ଏକତା ଗଣଦୌଡ଼ ଅନୁଷ୍ଠିତ ହୋଇଥିବା ବେଳେ ସକାଳ 10 ଘଟିକା ସମୟରେ ଯଶୀପୁର ହାଟପଡ଼ିଆ ନିକଟରେ ଧରତୀ ଆବା ବୀର ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ରାଜ୍ୟ ଜଙ୍ଗଲ ଓ ପରିବେଶ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଇଞ୍ଜିନିୟର ଗଣେଶ ରାମସିଂ ଖୁଣ୍ଟିଆଙ୍କ କରକମଳରେ ଉନ୍ମୋଚିତ ହୋଇଥିଲା। ପରେ ଦିବା 1 ଘଟିକା ସମୟରେ ଯଶୀପୁର ବ୍ଲକ ମହାର୍ଦ୍ଦ ପଳସା ମିନି ଷ୍ଟାଡିୟମ ପରିସରରେ ଜନଜାତି ଗୌରବ ଦିବସ ପାଳିତ ହୋଇଯାଇଛି। ଆଇଟିଡିଏ ପ୍ରକଳ୍ପ ପ୍ରଶାସକ ଚିତ୍ତରଞ୍ଜନ ମହାନ୍ତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ରାଜ୍ୟ ଜଙ୍ଗଲ ଓ ପରିବେଶ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଇଞ୍ଜିନିୟର ଗଣେଶ ରାମସିଂ ଖୁଣ୍ଟିଆ, ସମ୍ମାନିତ ଅତିଥି ରୂପେ ବିଡିଓ ମାଧବ ବିରୁଆ, ଉତ୍ତର ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ଉପନିର୍ଦ୍ଦେଶକ ପ୍ରଶାନ୍ତ ପଟେଲ, ଆଦିବାସୀ ନେତା ମନୋରଞ୍ଜନ ତିରିଆ, କାଳୀଚରଣ ନାୟକ, ନଗେନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। କାଳୀଚରଣ ନାୟକ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ସଭାରେ ମିନି ମାରାଥନର ବିଜୟୀ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଦେଖନ୍ତୁ, ଦେଶରେ ନରେନ୍ଦ୍ର ମୋଦି ଶାସନ କଲା ପରେ ଆପଣ ଦେଖିବେ ବିଭିନ୍ନ ଲୋକଙ୍କୁ ଆଗକୁ ଅଣାହେଉଛି। ଲୋକାୟତ ପ୍ରତିଭା ଏବଂ ବିଭିନ୍ନ ବର୍ଗର ଲୋକଙ୍କୁ ଆଗକୁ ଅଣାହେଉଛି। ସେଭଳିଆ ଗୋଟେ ଆଦିବାସୀମାନଙ୍କୁ ଏକତ୍ରିତ କରିକି ଇଂରେଜମାନଙ୍କ ବିରୁଦ୍ଧରେ 1800 ମସିହାରେ ଲଢ଼େଇ କରିକି ଏ ଦେଶରୁ ଇଂରେଜମାନଙ୍କୁ ତଡ଼ିଦେଲେ ଏବଂ ନିଜର ଜୀବନକୁ ସେ ତ୍ୟାଗ କଲେ ଯେ ଆଜି ତାଙ୍କର ଜନ୍ମ ଜୟନ୍ତୀ ଥିଲା। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦେଶର ଉଦ୍ବୋଧନ ଦେଉଥିଲା। ଆମର ଏଠି ଏଲ୍ଇଡ଼ିର ସିଷ୍ଟମ୍ ନଥିଲା। 2:45 ତାଙ୍କର ପ୍ରୋଗ୍ରାମ୍। ସମଗ୍ର ଦେଶରେ ପ୍ରତ୍ୟେକ ଜିଲ୍ଲାରେ ସବୁ କାର୍ଯ୍ୟକ୍ରମ। ଆମ ଜିଲ୍ଲାରେ ବି କଲେକ୍ଟର ପ୍ରୋଗ୍ରାମ୍ କରୁଛନ୍ତି। ତ ଆମ ଜିଲ୍ଲା ବାରିପଦା ହେଡ଼କ୍ୱାର୍ଟରରେ ହେଉଛି। ତ ଆଜି ସେଇ ଜଳ ଜଙ୍ଗଲ ଜମିନକୁ ଆମେ ସୁରକ୍ଷିତ କରିବା ପାଇଁ ଆଦିବାସୀମାନଙ୍କୁ କେମିତି ଏନକରେଜ୍ କରିବା, ସେଇଟା ମେନ୍ ଉଦ୍ଦେଶ୍ୟ ଅଛି। ସେମାନେ ସେଥିରେ ଯଦି ଡିପେଣ୍ଡେବୁଲ୍, ଅଳ୍ପ ତାଙ୍କର ଯେଉଁ ସ୍ୱାର୍ଥ ଥାଏ, ହେଲେ ଆଗାମୀ ଭବିଷ୍ୟତ ପାଇଁ ଆମେ ଆମର ଦୁନିଆକୁ ଆମେ ସୁରକ୍ଷିତ ରଖିବା। ସେଥିପାଇଁ ବିଭିନ୍ନ ସମୟରେ ତାଙ୍କ ଯୋଜନା କେମିତି ତାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା, ଶିକ୍ଷା ଦୀକ୍ଷାରେ ସେମାନେ ଅନ୍ତର୍ଭୁକ୍ତ କରିବା, ଏଇଟା ମୂଳ ଉଦ୍ଦେଶ୍ୟ ଅଛି। ତ ବିଭିନ୍ନ ଗ୍ରାମକୁ ଏବେ ଆପଣ ଶୁଣିଥିବେ, ଆମର PITDA ପାଖକୁ ଅଲରେଡ଼ି ଖବର ଆସିଛି, ଆଜି ଗ୍ରାମ ସଭା ଚାଲୁଛି। ଗ୍ରାମ ସଭାରେ ସେଥିରେ ଲେଖା ହେଉଛି ଆପଣଙ୍କର ମାନେ ଗାଁରେ ହସ୍ପିଟାଲ ଅଛି କି ନାହିଁ, ଡାକ୍ତରଖାନା ଅଛି କି ନାହିଁ, ଅଙ୍ଗନବାଡ଼ି ଅଛି କି ନାହିଁ, ଲାଇଟ୍ ଅଛି କି ନାହିଁ, ରୋଡ଼ ରାସ୍ତା କି ବାରମ୍ବାର ଏଇଭଳିଆ କି ଆମର ନୀତି ଆୟୋଗକୁ ଯାଉଛି। ନୀତି ଆୟୋଗ ଆପଣଙ୍କ ଥରେ ଆସିଥିଲେ ଦୂରଦୂରାକୁ, ଆପଣମାନେ ଜାଣିଥିଲେ। ସେ ନୀତି ଆୟୋଗ ଯେମିତି ଗଲେ ଆମର PVTG ମାନଙ୍କୁ ପୁରା ଭାରତ ବର୍ଷରେ 24,000 କୋଟି ଟଙ୍କା ରିଲିଜ୍ କଲେ। ଏଭଳିଆ ଗୋଟେ ଗୋଟେ ନିଆହେଉଛି। ଏବେ ବି ସର୍ଭେ ଚାଲିଛି। ଏବେ ବି ସ୍ୱାଧୀନତାର ବହୁତ ଜାଗାରେ ଆମର ପାଣି ପିଇବାର ମାନେ ନଥିବ, ରାସ୍ତାଘାଟ ନଥିବ। ଏଗୁଡ଼ାକ ବାରମ୍ବାର ଅଫିସରମାନଙ୍କ ମାଧ୍ୟମରେ ସାଧାରଣ ଲୋକଙ୍କୁ ଜାଗୃତ କରିକି, ସାଧାରଣ ଲୋକଙ୍କୁ ସଚେତନ କରିକି ସରକାରଙ୍କର ଯୋଜନାରେ ସାମିଲ କରିବାର ଗୋଟେ ଅବସର ଆଜି ବିଭିନ୍ନ ପ୍ରକାର। କିନ୍ତୁ ଲୋକ କମ୍ ବି ଆସିଥିଲେ। ଏବେ ଧାନ କଟା ଚାଲିଛି, ଲୋକମାନେ ଜାଣି ବି ପାରୁନାହାନ୍ତି। ଆଜି ଗ୍ରାମ ସଭା ହେଉଛି, କିନ୍ତୁ ଲୋକ ଜାଣିନାହାନ୍ତି। ସେ ଗ୍ରାମ ସଭାରେ ବିଧିବଦ୍ଧ ଭାବରେ ଲିପିବଦ୍ଧ ହେଇକି ସେଇଟା ଭାରତ ସରକାର ପାଖକୁ ଯିବ। ଭାରତ ସରକାର ଆଦିବାସୀ ମନ୍ତ୍ରାଳୟ ନାଁରେ ବହୁତ କୋଟି କୋଟି ଟଙ୍କା ରିଲିଜ୍ କରୁଛନ୍ତି। ଏବେ ଆମର ଯେମିତି PITDAକୁ ପ୍ରତ୍ୟେକ ବର୍ଷ ଯଦି ହିସାବ କରିବେ, 15 କୋଟି କୋଟି ଟଙ୍କା ଆସୁଛି, 15 କୋଟି କୋଟି ଟଙ୍କା ଆସୁଛି। ଏଇଟା ଆଦିବାସୀମାନଙ୍କର ପାଇଁ ଆସୁଛି। ସେଇ ଯେଉଁ ଆଦିବାସୀମାନଙ୍କ ପାଇଁ ଆସୁଥିବା ଟଙ୍କା ଠିକ୍ ହିସାବରେ ଖର୍ଚ୍ଚ ହେଉଛି କି ନାହିଁ, ଆଉ ଯୋଜନା କ'ଣ କ'ଣ, ଆମେ ସବୁ ବୁଦ୍ଧିଜୀବୀଠୁ ଆରମ୍ଭ କରି ମିଡ଼ିଆ ବନ୍ଧୁ, ପତ୍ରକାର ବନ୍ଧୁ ସମସ୍ତେ ସଚେତନ ହେଲେ ହିଁ ଏ ଯେଉଁ ଆମେ ଯାହା ଚାହୁଁଛେ ସେଟାକୁ ଆଗକୁ ନେଇପାରିବା।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।